ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତେବେ ଚାଲନ୍ତୁ ଶୁରୁ କରିବା। ସାଙ୍ଗମାନେ, ଆଜି ମୁଁ ଆସିଛି ଦିଲ୍ଲୀର ଏକ ପ୍ରାଚୀନ ଓ ରଙ୍ଗୀନ ସ୍ଥାନ, ଯାହାର ନାମ ହେଉଛି ଚାନ୍ଦନୀ ଚୌକ। ଏହି ସ୍ଥାନ ଏମିତି ଗୋଟିଏ ଯେଉଁଠିକି 350 ବର୍ଷ ପୁରୁଣା ଇତିହାସ ଛୁପି ରହିଛି। ଆମେ ଯଦି ଇତିହାସ କଥା କହିବା, ମୁଗଲ ବାଦଶାହ ଶାହଜାହାନ ତାଙ୍କ ଝିଅଙ୍କ ପାଇଁ ଏଇ ବଜାର ତିଆରି କରିଥିଲେ। ଏହି ବଜାରର ମଧ୍ୟରେ ଗୋଟିଏ ଜଳାଶୟ ଥିଲା, ଯେଉଁଠି ଚନ୍ଦ୍ରମା ଆଲୋକରେ ପାଣି ଚମକୁଥିଲା। ତେଣୁ ଏହାକୁ ନାଁ ଦିଆଗଲା ଚାନ୍ଦନୀ ଚୌକ। ସେହି ସମୟରେ ଏହା ଥିଲା ଏକ ଆଲୌକିକ ଓ ସାଧାରଣ ବ୍ୟବସାୟ ଅଞ୍ଚଳ। ସୁନା, ଚାନ୍ଦି, ବସ୍ତ୍ର ଓ ବିଭିନ୍ନ ଶିଳ୍ପ ପାଇଁ ପ୍ରସିଦ୍ଧ ଥିଲା। ଏହା ହେଉଛି ଲାଲା ଲାଜପତ ରାୟ ମାର୍କେଟ, ଯାହାକୁ କୁହାଯାଏ ଲାଲା ଲାଜପତ ରାୟ ଇଲେକ୍ଟ୍ରୋନିକ୍ ମାର୍କେଟ, ଯେଉଁଟାକି ଏସିଆର ଓଲ୍ଡେଷ୍ଟ ମାର୍କେଟ। ଏହି ବଜାର ଦିଲ୍ଲୀର ସବୁଠାରୁ ପୁରୁଣା ଇଲେକ୍ଟ୍ରୋନିକ୍ ମାର୍କେଟ। ଏଠାରେ ତୁମେ ମୋବାଇଲ ପାର୍ଟ ଯେମିତିକି CCTV, LED, ଭିନ୍ନ ଭିନ୍ନ ଇଲେକ୍ଟ୍ରୋନିକ୍ ଉପକରଣ ପାଇପାରିବେ। ଏହି ବଜାର ବହୁତ ଶସ୍ତା ଦାମରେ ମିଳେ। ଯେମିତିକି ଯଦି ଆପଣ ଅନଲାଇନ୍ ଦେଖୁଛନ୍ତି, ଅନଲାଇନ୍ ଠାରୁ ବି ଶସ୍ତା ଦାମରେ ମିଳେ ଏହି ବଜାର। ଏଠି ବ୍ୟବସାୟୀମାନେ ହୋଲସେଲ୍ ମାର୍କେଟରେ ନିଅନ୍ତି। ଆପଣ ବି ଚାହିଁବେ ହୋଲସେଲ୍ ନେଇପାରିବେ ଆଉ ରିଟେଲର ବି ନେଇପାରିବେ। ତେବେ ମୁଁ ଏଇ ମାର୍କେଟରେ ଗୋଟେ ଟ୍ରାଇପଡ଼ ଆଣିଲି ବ୍ଲଗିଂ କରିବାକୁ। ଗୋଟେ ବଡ଼ ଟ୍ରାଇପଡ଼, ଲମ୍ବା ଯେଉଁଟା ଲେନ୍ଥର, ସେଟା ମୋତେ 250 ଟଙ୍କା ପଡ଼ିଲା। ବଟ୍ ଯଦି ଅନଲାଇନ୍ ଦେଖିବେ, ସେଟା ଆକ୍ଚୁଆଲି ଅଧିକ ରେଟ୍। ତେଣୁକରି ଦେଖିପାରୁଥିବେ, ମୁଁ ଏବେ ମାର୍କେଟରେ ବୁଲୁଛି ଆଉ ଦେଖିପାରୁଥିବେ ଦୁଇପଟରେ ଇଏ ଓନ୍ଲି ଇଲେକ୍ଟ୍ରୋନିକ୍ ମାର୍କେଟ, ଯେଉଁଟାକି ମୁଁ ବୁଲୁଛି। ସେଠି ଦେଖନ୍ତୁ, ଡେକ୍ ବଗେରା ଅଛି, ତା ସାଙ୍ଗକୁ ଅଲଗା ବି ସବୁ ଅଛି। ମାର୍କେଟ ବୁଲୁ ବୁଲୁ ମୋତେ ମନ ହେଲା କିଛି ଖାଇବାକୁ। ତେବେ ସାମ୍ନାରେ ଦେଖିଲି ଲିଟ୍ଟି ଚୋକା ପଡ଼ିଛି, ତ ମୁଁ ଆସିଗଲି ଲିଟ୍ଟି ଚୋକା ଖାଇବାକୁ। ଦେଖନ୍ତୁ, ମୁଁ ଜାଣିନି ଆପଣ ଖାଇଥିବେ କି ଖାଇନଥିବେ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗେ ଲିଟ୍ଟି ଚୋକା। ସାଙ୍ଗମାନେ, ଏଇଟା ହେଲା ପରଟା ଗଳି, ଏଇଟା ମୁଁ କହୁଥିଲି। ଏଇ ଗଳିରେ ପଶିଲେ ଆପଣମାନେ ସବୁ ଜିନିଷ ଖାଇପାରିବେ। ସବୁ ଷ୍ଟ୍ରିଟ୍ ଫୁଡ଼୍ ଏଠି ମିଳିବ। ତେବେ ସବୁ ପ୍ରକାର ଷ୍ଟ୍ରିଟ୍ ଫୁଡ଼୍ ଆପଣଙ୍କୁ ମିଳିବ। ତେବେ ଚାଲନ୍ତୁ ଆମେ ଛୋଲେ ଭଟୁରେ ଖାଇବା।
ତେବେ ସାଙ୍ଗମାନେ, ବୁଲାବୁଲି ସରିଲା, ଏବେ ଆମେ ଘରକୁ ଯିବା। ଆଉ ଆପଣ ଦେଖିପାରୁଥିବେ ସବୁ ମାର୍କେଟ। ତେବେ ମୁଁ ଭାବୁଛି ଆଉ ଥରେ ଆସିବି, ଭଲସେ କରିବି। ଆପଣ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।